ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଇନଷ୍ଟାଣ୍ଟ ଚିତଉ ପିଠା। ମାତ୍ର ଅଧା ଘଣ୍ଟା ଭିତରେ ଆମେ ଆଜି ଚିତଉ ପିଠା କରିକି ରେଡ଼ି କରିବା। ବହୁତ ସଫ୍ଟ ତିଆରି ହେବ ଆଉ ସ୍ପଞ୍ଜି ତିଆରି ହେବ। ନର୍ମାଲି ଆମେ ଯେତେବେଳେ ବି ଚିତଉ ପିଠା ଘରେ ତିଆରି କରିଥାଉ, ଚାଉଳକୁ ବତୁରିବା ପାଇଁ ଲାଗିଯାଏ 4-5 ଘଣ୍ଟା। ବତୁରି ସାରିଲା ପରେ ବାଟିଥାଉ ଚାଉଳ, ଆଉ ଚାଉଳ ବାଟିକି ତାକୁ ଫର୍ମେଣ୍ଟ କରିବା ପାଇଁ ସିଏ 7-8 ଘଣ୍ଟା ଲାଗିଯାଏ। କିନ୍ତୁ ଅଧା ଘଣ୍ଟା ଭିତରେ ବଢ଼ିଆ ଚିତଉ ପିଠା ଆମେ ତିଆରି କରିବା, ଏକଦମ ସଫ୍ଟ ସଫ୍ଟ ଚିତଉ ପିଠା। ଆଉ ଦେଖିପାରୁଥିବେ କେତେ ଜାଲିଦାର ତିଆରି ହେଇଛି। ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିତଉ ପିଠା ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ଚାଉଳ ଦରକାର। ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି, ଯେଉଁଟାକି ଆମେ ଘରେ ଆଜ୍ ୟୁଜୁଆଲ୍ ୟୁଜ୍ କରୁଛେ। ତ ଏଠି ମୁଁ ଗୋଟେ କପ୍ ଚାଉଳ ନେଇଛି। ଗ୍ରାମ୍ସରେ ଯଦି କହିବି, ତାହେଲେ 200 ଗ୍ରାମ ଚାଉଳ। ତ ଆପଣମାନେ ଅଧିକା କ୍ୱାଣ୍ଟିଟିର ବି ନେଇପାରନ୍ତି ଚାଉଳ। ତ ଚାଉଳକୁ ଏବେ ପ୍ରଥମେ 2ରୁ 3 ଥର ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଚାଉଳ ଧୋଇ ଆଣିଛି। ଏବେ ଏଥିରେ 3ରୁ 4 ଗ୍ଲାସ୍ ଫୁଟା ପାଣି ଦେଇଦେବା। ମାନେ ଆପଣମାନେ 4 ଗ୍ଲାସ୍ ଖଣ୍ଡେ ପାଣିକୁ ଭଲ ଭାବରେ ଟକମକ କରିକି ଫୁଟେଇ ଦେବେ ଆଉ ଏମିତି ଫୁଟୁଥିଲା ଅବସ୍ଥାରେ ଚାଉଳରେ ଆଣିକି ଦେଇଦେବେ। ଆଉ ଏହାକୁ ପୁରା 20ରୁ 25 ମିନିଟ୍ ଛାଡ଼ିଦେବା, ଯେମିତିକି ଭଲ ଭାବରେ ଇଏ ବତୁରିଯିବ। ଯେହେତୁ ଆମେ ବହୁତ କମ୍ ସମୟ ଭିତରେ ଏହାକୁ ରେଡ଼ି କରିବା, ତ ଗରମ ପାଣି ନିଶ୍ଚୟ ଦେବେ ଜଲ୍ଦି ବତୁରିବା ପାଇଁ। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ବାଉଲରେ ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଛି। ଗ୍ରାମ୍ସରେ କହିବି ଯଦି, ତାହେଲେ 100 ଗ୍ରାମ ଚୁଡ଼ା, ମାନେ ଯେତିକି ଚାଉଳ ତାର ଅଧା ନେବା ଚୁଡ଼ା। ଚୁଡ଼ା ଦେଲେ ପିଠା ଆମର ସଫ୍ଟ ତିଆରି ହେବ, ତ ଚୁଡ଼ା ଆପଣମାନେ ନେବେ। ତ ଏବେ ଚୁଡ଼ାକୁ ବି 2-3 ଥର ଭଲ ଭାବରେ ଧୋଇ ଆଣିବା ପ୍ରଥମେ। ତ ଚୁଡ଼ାକୁ ଧୋଇ ଆଣିଲା ପରେ ଆଉ ଟିକେ ପାଣି ଦେଇଦେବା। ମାନେ ଚୁଡ଼ା ଯେତିକି ଲେଭେଲର ଅଛି, ସେଇ ଲେଭେଲର ପାଣି ଦେଇକି ଚୁଡ଼ା ଆଉ ଚାଉଳକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଆମର 25 ମିନିଟ୍ ଏଠି ହେଇଯାଇଛି। ତ ଭଲ ଭାବରେ ଏଠି ଆମର ଚୁଡ଼ା ବତୁରି ଯାଇଛି। ଚୁଡ଼ା ତ ବହୁତ ଶୀଘ୍ର ବତୁରି ଯାଏ। ତ ଏଠି ଚାଉଳ ଆମର ବତୁରିଛି କି ନାହିଁ ଚେକ୍ କରିବା। ତ ଦେଖନ୍ତୁ, ଭଲ ଭାବରେ ଏଠି ଚାଉଳ ଭାଙ୍ଗି ଯାଉଛି। ତ ଭଲ ଭାବରେ ଚାଉଳ ବି ଆମର ବତୁରି ଯାଇଛି। ତ ଏବେ ଏକ୍ସଟ୍ରା ପାଣି ଚାଉଳରେ ଯେଉଁ ଅଛି, ସେଟାକୁ ଆମେ ବାହାର କରିଦେବା। ତ ଏବେ ଗୋଟେ ମିକ୍ସିଂ ଜାର୍ଟେ ଆଣିବା। ସେଇ ମିକ୍ସିଂ ଜାର୍ରେ ଆମେ ଚାଉଳକୁ ଦେଇଦେବା ପ୍ରଥମେ। ତ ତାପରେ ରଖିଥିବା ଚୁଡ଼ାକୁ ଦେଇଦେବା। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ଚାଉଳ ଚୁଡ଼ା ନେଇଥିବେ, ତାହେଲେ ଅଧା ଅଧା କରିକି ବାଟିବେ। ତ ଏବେ ମେନ୍ ଜିନିଷ ହେଉଛି ଏଠି ନଡ଼ିଆ। ନଡ଼ିଆ ଏଠି ମୁଁ ଗୋଟେ କପ୍ ନେଇଛି, ମାନେ ଯେତିକି ଚାଉଳ ନେଇଥିଲି ସେତିକି ମୁଁ ଏଠି ନଡ଼ିଆ ନେଇଛି। ତ ନଡ଼ିଆକୁ କୋରାକୁ ଦେଇସାରିଲା ପରେ ଏବେ ଆମେ ପାଣି ଅଧା କପ୍ ଦେଇକି ଏହାକୁ ଚିକଣ କରିକି ବାଟି ଆଣିବା। ତ ବାଟିଲା ବେଳେ ଯଦି ଆଉ ପାଣି ଦରକାର ହେବ, ତାହେଲେ ପାଣି ଦେଇକି ଆପଣମାନେ ବାଟି ପାରିବେ। ତ ଏଠି ଦେଖନ୍ତୁ, ମୁଁ ବାଟି ଦେଇଛି। ବାଟିଲା ବେଳେ ଅଧିକା ପାଣି ଦେଇକି ବାଟିବେନି, ଯେତିକି ଦରକାର ସେତିକି ପାଣି ଦେଇକି ହିଁ ଆପଣମାନେ ବାଟିବେ। ତ ଏବେ ବଟା ତ ହେଇଯାଇଛି। ମୋତେ ଏଠି ଟିକେ ମୋଟା ଲାଗୁଛି ବଟା, ତ ଏବେ ଆଉ ଟିକେ ପାଣି ଦେଇଦେବା, ଆଉ ଅଧା କପ୍ ପାଖାପାଖି। ତ ଆମେ ଯେମିତି ଚକୁଳି ଆଣ ତିଆରି କରୁଛେ, ବାସ୍ ସେମିତି ଆମକୁ ଏଠି ବ୍ୟାଟର ତିଆରି କରିବାର ଅଛି। ନା ବେଶୀ ମୋଟା, ନା ବେଶୀ ପତଳା। ତ ଏଇଭଳି କନସିଷ୍ଟେନ୍ସି ରହିବ ଆମର ବ୍ୟାଟରଟି, ଯେମିତି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇସାରିଲା ପରେ ଏବେ ଏଠି ଆଡ଼୍ କରିଦେବା ଚିନି। ଚିନି ଏଠି ମୁଁ 2 ଚାମଚ ଆଡ଼୍ କରିବି। ଆପଣମାନେ ଯଦି ମିଠା ଖାଉନାହାନ୍ତି, ତାହେଲେ ସ୍କିପ୍ କରିବେ। କିନ୍ତୁ ଚିନି 2 ଚାମଚ ଦେଲେ କ'ଣ ହେବ, ଟେଷ୍ଟଟା ବାଲାନ୍ସ ହେଇକି ରହିବ। ଯେହେତୁ ଇନଷ୍ଟାଣ୍ଟ ତିଆରି କରୁଛି, ହାଲକା ଟିକେ ମିଠାଳିଆ ହେଇକି ରହିଲେ ପିଠା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଯଦି ନ ଖାଉଛନ୍ତି ମିଠା, ତାହେଲେ ଆପଣମାନେ ସ୍କିପ୍ କରିଦେବେ। ତ ଏବେ ଲୁଣ ଆଉ ଚିନିକୁ ବ୍ୟାଟରରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଆମେ ଏଠି ଆଡ଼୍ କରିବା ଅଧା ଚାମଚର ଖାଇବା ସୋଡ଼ା। ତ ଆଠୁ ଅଧିକା ଆପଣମାନେ ସୋଡ଼ା ଦେବେନି, ନହେଲେ ସୋଡ଼ାର ବାସ୍ନାଟା ବହୁତ ହାର୍ଡ଼ ହେଇଥାଏ। ତ ବେଶୀ ସୋଡ଼ା ହେଇଗଲେ ମଧ୍ୟ ଭଲ ନୁହେଁ। ତ ସେଇ ଚାମଚରେ ଏଠି ମୁଁ ଫାଳେ ଲେମ୍ବୁ ରସକୁ ଚିପୁଡ଼ି ନେଉଛି। ପାଖାପାଖି ଗୋଟେ ଚାମଚ ଏଠି ରସ ହେଇଗଲା। ତ ସେ ରସକୁ ଏବେ ଆମେ ସେ ସୋଡ଼ା ଉପରେ ଦେଇଦେବା। ଏମିତି ଦେବା ଦ୍ୱାରା କ'ଣ ହେବ, ଆକ୍ଟିଭେଟ୍ ହେଇଯିବ। ତାମାନେ ଆମର ଏଠି ବ୍ୟାଟରଟା ଯେହେତୁ ଆମେ ଇନଷ୍ଟାଣ୍ଟ ତିଆରି କରୁଛେ, ସେଥିପାଇଁ ଆମକୁ ସୋଢ଼ା ଦେବାକୁ ପଡ଼ିଲା। ତ ସୋଢ଼ା ଉପରେ ଟିକେ ଯଦି ଖଟା ଅଂଶ କିଛି ପକାଇଦେବେ, ତାହେଲେ ସେଇଟା ଆକ୍ଟିଭେଟ୍ ହେଇଯିବ ଆଉ ବ୍ୟାଟରଟା ଫୁଲିଯିବ ଟିକେ ଆଉ ପିଠା ମଧ୍ୟ ଭଲ ତିଆରି ହେବ। ଆପଣମାନେ ସୋଢ଼ା ଜାଗାରେ ଇନୋ ମଧ୍ୟ ୟୁଜ୍ କରିପାରିବେ। ଇନୋ ଯଦି ନେଉଛନ୍ତି, ତାହେଲେ ଗୋଟେ ଛୋଟ ଚାମଚ ଦେଇପାରିବେ। ତ ଏବେ ଏହାକୁ ମିକ୍ସ କରିଦେବା ଆଉ ଟିକେ ଭଲ ଭାବରେ। ତ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପିଠା ତିଆରି କରିବା। ପିଠା ତିଆରି କରିବା ପାଇଁ ଏଠି ମୁଁ ପ୍ୟାନ୍ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ହାଲକା ଟିକେ ତେଲ ସ୍ପ୍ରେଡ୍ କରିଦେବା ଆଉ କରିଥିବା ବ୍ୟାଟରରୁ ଗୋଟେ ବଡ଼ ଡଙ୍କି ଆଣିକି ତାୱାରେ ଦେଇଦେବା ବା ପ୍ୟାନ୍ରେ ଦେଇଦେବା। ତ ଏହାକୁ ବେଶୀ ସ୍ପ୍ରେଡ୍ କରିବା ଦରକାର ନାହିଁ, ହାଲକା ଟିକେ ସ୍ପ୍ରେଡ୍ କଲେ ହେଇଯିବ, ଅଟୋମେଟିକ୍ ସେ ସ୍ପ୍ରେଡ୍ ହେଇଯିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ, ଯେମିତିକି ପିଠା ଭଲ ଭାବରେ ସିଝିଯିବ। ଆଉ ନର୍ମାଲି ଆମେ ଚିତଉ ପିଠା ଉପରେ ପାଣି ଦେଇଥାଉ, ନହେଲେ ଓଦା କପଡ଼ା ଦେଇଥାଉ। ସେମିତି ଏଠି କିଛି ବି ଦେବା ଦରକାର ନାହିଁ, ଏମିତିରେ ପିଠା ଆପଣଙ୍କର ସିଝିଯିବ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି, ପିଠା ଆମର ବଢ଼ିଆ ଭାବରେ ଏଠି ହେଇଯାଇଛି। କେତେ ଜାଲିଦାର ଦେଖନ୍ତୁ ପିଠା ଏଠି ତିଆରି ହେଇଛି ଆମର। ଦେଖନ୍ତୁ, ଇନଷ୍ଟାଣ୍ଟ ତିଆରି ହେଇଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ଏଇ ପ୍ରୋସେସ୍ରେ ପିଠାକୁ ନିଶ୍ଚୟ ତିଆରି କରନ୍ତୁ। ତ ଇଏ ତ ହେଇଗଲା ପ୍ଲେନ୍ ପିଠା। ଆପଣ କେମିତି ପୁର ଦେଇକି ପିଠା ତିଆରି କରିବେ, ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି। ତ ଏଠି ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ମୁଁ ଗ୍ରୀସ୍ କରିନେଇଛି। ତ ଏବେ ଆମେ କରିଥିବା ବ୍ୟାଟରରୁ ସେଇ ସେମ୍ ଗୋଟେ ଡଙ୍କି ଆଣି ଦେଇଦେବା। ସ୍ପ୍ରେଡ୍ କରିବା ଦରକାର ନାହିଁ, ସେ ଅଟୋମେଟିକ୍ ସ୍ପ୍ରେଡ୍ ହେଇଯିବ। ଆଉ ଏବେ ଆମେ ଟିକେ ୱେଟ୍ କରିବା। ଟିକେ ଯେତେବେଳେ ପିଠାଟା ଉପର ଶୁଖିଲା ହେଇ ଆସିବ ବା ଟିକେ ହୋଲ୍ ହୋଲ୍ ହେଇ ଆସିବ, ସେତେବେଳେ ଆମେ ଯାଇକି ଉପରେ ତାର ଯେଉଁ ଟପିଂ କରିବା, ମାନେ ପୁର ଦେବା। କିଛି ସେକେଣ୍ଡ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବେ, ଦେଖିବେ ସେ ହାଲକା ହାଲକା ହୋଲ୍ ହେଇଯିବ ଆଉ ଟିକେ ଶୁଖିଲା ହେଇଯିବ ଉପରଟା। ତାପରେ ଆମେ ଉପରେ ନଡ଼ିଆ ପୁରକୁ ଦେଇପାରିବା। ତ ଦେଖନ୍ତୁ, ନଡ଼ିଆ ପୁର ଯଦି ରେସିପି ଆପଣଙ୍କୁ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଚେକ୍ କରିପାରିବେ। ତ ମୁଁ ଏଇଠି କଭର୍ କରିଦେଇଥିଲି କିଛି ସେକେଣ୍ଡ ପାଇଁ। ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବେ, ହାଇ ଫ୍ଲେମ୍ କରିବେନି। ତ ଏବେ ଦେଖନ୍ତୁ, ଆମର ଏଠି ପିଠାଟି ହେଇଯାଇଛି। ମୁଁ ଏବେ କାଢ଼ି ଦେଉଛି। ତ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଆପଣ ବ୍ୟାଟରକୁ ପ୍ୟାନ୍ରେ ଦେବେ, ସେତେବେଳେ ପ୍ୟାନ୍ଟା ପୁରା ଭଲ ଭାବରେ ଗରମ ହେବା ଦରକାର। ତ ବ୍ୟାଟର ଦେଇସାରିଲା ପରେ ଫ୍ଲେମ୍ ପୁରା ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ପିଠା ଭଲ ଭାବରେ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ପିଠା ସବୁ ତିଆରି କରିନେଇଛି। ଆପଣଙ୍କ ଇଚ୍ଛା, ଆପଣ ପୁରବାଲା ପିଠା ତିଆରି କରିବେ, ଏମିତି ପ୍ଲେନ୍ ବି ତିଆରି କରିବେ। ଆକୁ ଆପଣମାନେ ଚଟନି, ତରକାରୀ ସବୁଥିରେ ସର୍ଭ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଖାଲି ଯେ ଚିତା ଲାଗି ଅମାବାସ୍ୟାରେ ଏଇ ପିଠାକୁ ତିଆରି କରିକି ଖାଇବେ, ସେମିତି କିଛି ମାନେ ନାହିଁ। ଆପଣ ଯେତେବେଳେ ବି ଚାହିଁଲେ ଏଇ ପିଠାକୁ ତିଆରି କରିପାରିବେ, ଜଳଖିଆ ହିସାବରେ ଖାଇପାରିବେ, ଭଲ ଟେଷ୍ଟ ଲାଗିବ ଆପଣମାନଙ୍କୁ ଆଉ ଇନଷ୍ଟାଣ୍ଟ ବି ତିଆରି ହେଇଯାଉଛି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।